ପ୍ରତ୍ୟେକ ମଣିଷଙ୍କ ଜୀବନରେ ପ୍ରୋବ୍ଲେମ୍ ଆସେ, କିନ୍ତୁ ସେଇ ପ୍ରୋବ୍ଲେମକୁ ଆପଣ କିପରି ହ୍ୟାଣ୍ଡେଲ୍ କରୁଛନ୍ତି, ସେଥିରୁ ଡିସାଇଡ଼୍ କରେ କି ଆପଣ ଲାଇଫ୍ରେ ଜିତିବେ କି ହାରିବେ। ଭାରତ ଠାରୁ ବହୁତ ଛୋଟ ଗୋଟେ ଦେଶ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେବା ପରେ ମଧ୍ୟ ଆଜି ପୁରା ପୃଥିବୀରେ ନିଜର ସ୍ଥାନ ବନେଇ ଦେଇଛି। ମାଇ ଫ୍ରେଣ୍ଡସ୍, ଆମେ ବି ଜାପାନିଜମାନଙ୍କ ଏଇ ପାଞ୍ଚଟି କନସେପ୍ଟକୁ ୟୁଜ୍ କରିବା, ତାହେଲେ ଆମେ ବି ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହାସିଲ କରିବା। ସବୁଠାରୁ ବଡ଼ କଥା ହେଲା କି ଆମେ ଲାଇଫ୍ରେ ଖୁସିରେ ରହିବା। ତାହେଲେ ବେଶୀ ଡେରି ନକରି ଜାଣିବା କି ଜାପାନିଜମାନଙ୍କ ଏଇ ପାଞ୍ଚଟି କନସେପ୍ଟ କ'ଣ ଅଛି। ଜାପାନିଜମାନଙ୍କ ପ୍ରଥମ କନସେପ୍ଟଟି ହେଲା ୱାବି ସାବି। ଏହା ମାନେ ହେଲା find peace in imperfection. My friends, ଆମେ ସମସ୍ତେ ନିଜ ଲାଇଫ୍ରେ ପରଫେକ୍ଟ ହେବା ପାଇଁ ଚେଷ୍ଟା କରୁ କି ମୁଁ ଭଲରେ କଥା ହେଇପାରିବି, ମୁଁ ଭଲରେ କାମ କରିପାରିବି, ମୁଁ ପରଫେକ୍ଟ ରହିବି, ମୋ ବିଷୟରେ କିଛି ବି କମି ରହିବନି। ଯେଉଁଥିପାଇଁ ସବୁଠାରୁ ବେଶୀ ଜୀବନରେ ଦୁଃଖ ମିଳେ, କାରଣ ଲାଇଫ୍ରେ, ପୁରା ଜୀବନରେ, ପୁରା ପୃଥିବୀରେ କିଏ ବି ପରଫେକ୍ଟ ନୁହନ୍ତି। ଭଗବାନ ପୃଥିବୀକୁ ପରଫେକ୍ଟ ବନେଇ ନାହାନ୍ତି। ମାଇ ଫ୍ରେଣ୍ଡସ୍, ଗୋଟେ ଗଛକୁ ଦେଖନ୍ତୁ ବା ପଶୁ ପକ୍ଷୀକି ଦେଖନ୍ତୁ ବା ପାହାଡ଼, ପର୍ବତ, ନଦୀ ନାଳକୁ ଦେଖିଦିଅନ୍ତୁ ବା ଯେକୌଣସି ମଣିଷକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ମୋତେ ଦେଖନ୍ତୁ, କିଏ ବି ପରଫେକ୍ଟ ନୁହନ୍ତି। ସବୁ ମଣିଷ ଭିତରେ, ସବୁ ଜିନିଷ ଭିତରେ କମି ରହିଛି। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଆପଣ ଯେପରି ଅଛନ୍ତି ତାକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ମାଇ ଫ୍ରେଣ୍ଡସ୍, ଜାପାନିଜମାନଙ୍କର ଦ୍ୱିତୀୟ କନସେପ୍ଟଟି ହେଲା ଓ ବାଇ ତୋରି। ଏହା ମାନେ ହେଲା କି ସମସ୍ତଙ୍କର ଗୋଟେ ସମୟ ଥାଏ ଲାଇଫ୍ରେ ଗ୍ରୋ କରିବା। ଯଦି ଆପଣ ଗୋଟେ ମନ୍ଦାର ଫୁଲକୁ ଦେଖିବେ ବା ଗୋଟେ ପଦ୍ମ ଫୁଲକୁ ଦେଖିବେ ବା ଗୋଟେ ଟଗର ଫୁଲକୁ ଦେଖିବେ, ସମସ୍ତଙ୍କର ଗୋଟେ ସମୟ ଥାଏ ଫୁଲ ଫୁଟିବା। ସବୁ ଗୋଟେ ସମୟରେ ଫୁଲ ଫୁଟନ୍ତିନି। ସେଥିପାଇଁ ମାଇ ଫ୍ରେଣ୍ଡସ୍, ନିଜକୁ ଅନ୍ୟ କାହା ସହ କମ୍ପେୟାର କରିବା ଛାଡ଼ି ଦିଅନ୍ତୁ। ଆପଣ ଦେଖୁଥିବେ କି ଆପଣଙ୍କ ଫ୍ରେଣ୍ଡ ଲାଇଫ୍ରେ ବହୁତ ଗ୍ରୋ କରୁଛି, ଟଙ୍କା ପଇସା କମାଉଛି, ଆପଣ ଇନକମ୍ କରିପାରୁନାହାନ୍ତି। ତାହା ମାନେ ହେଲା ଆପଣଙ୍କର ବର୍ତ୍ତମାନ ସମୟ ନାହିଁ ଗ୍ରୋ ହେବା। ଆପଣଙ୍କ ବର୍ତ୍ତମାନ ସମୟ ହେଲା ହାର୍ଡ଼ୱାର୍କ କରିବା, ମେହନତ କରିବା। ଆପଣ କଣ୍ଟିନ୍ୟୁଅସଲି ମେହନତ କରିଚାଲନ୍ତୁ, ଆପଣଙ୍କ ଠିକ୍ ସମୟ ଆସିବ, ଆପଣ ମଧ୍ୟ ଫୁଲ ଭଳିଆ ଫୁଟି ଉଠିବେ, ଆପଣ ମଧ୍ୟ ଲାଇଫ୍ରେ ସକ୍ସେସ୍ ହାସିଲ କରିବେ। ମାଇ ଫ୍ରେଣ୍ଡସ୍, ଜାପାନିଜମାନଙ୍କର ତୃତୀୟ କନସେପ୍ଟ ହେଲା କାଇଜେନ୍। ଏହା ମାନେ ହେଲା କି ସବୁବେଳେ ଲାଇଫ୍ର ସବୁ ଏରିଆରେ ଆପଣଙ୍କୁ ଛୋଟ ଛୋଟ କରିକି ଗ୍ରୋ କରୁଥିବାର ଅଛି। ମାନେ କେବେ ବି ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହେଇଗଲେ ଆପଣ ରହିଯିବେନି। ଆପଣ ଛୋଟ ଛୋଟ ଯଦି ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଣୁଥିବେ, ଚାହେ ରିଲେସନସିପ୍ର ହଉ ବା ଲାଇଫ୍ର କ୍ୟାରିୟର ହଉ ବା ପାଠ ପଢ଼ିବାର ହଉ, ପ୍ରତ୍ୟେକ ଦିନ ଛୋଟ ଛୋଟ ଗ୍ରୋ ହେବାକୁ ପଡ଼ିବ। ଛୋଟ ଛୋଟ ମେହନତ କରିକି ଆଗକୁ ବଢ଼ିବାକୁ ହେବ। ଆଜି ବହୁତ ବଡ଼ କାମ କରିଦେଲେ, କାଲି କରିଲେନି, ଏପରି ନୁହଁ। ଛୋଟ ଛୋଟ କାମ କରନ୍ତୁ, ଛୋଟ ଛୋଟ ସକ୍ସେସ୍ ହାସିଲ କରନ୍ତୁ, କିନ୍ତୁ କଣ୍ଟିନ୍ୟୁଅସଲି ହାସିଲ କରିଚାଲନ୍ତୁ। କାରଣ ଯଦି ଦେଖୁଥିବେ, ଗୋଟେ ଜାଗାରେ ପାଣି ଯଦି ରହିଯାଏ, ସେ ପାଣି ମଧ୍ୟ ପଚିଯାଏ। ଆଉ ନଦୀର ପାଣିରେ ଦେଖୁଥିବେ, କଣ୍ଟିନ୍ୟୁ ଧୀରେ ଧୀରେ ବହି ଚାଲୁଥିବ, ସେ ପାଣି ଶୁଦ୍ଧ ରୁହେ, ସେ ପାଣି ଭଲ ରୁହେ, ସଢ଼ିଯାଏନି, ପଚିଯାଏନି। ସେଇଭଳି ଭାବରେ ମାଇ ଫ୍ରେଣ୍ଡସ୍, ଆମେ ବି ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଆସିଲେ ରହିଯିବାର ନାହିଁ। ଲାଇଫ୍ରେ କଣ୍ଟିନ୍ୟୁଅସଲି ଚାଲୁଥିବାର ଅଛି। ଅଳ୍ପ ଅଳ୍ପ ଚାଲିବେ, କିନ୍ତୁ ଚାଲିବେ। ଆଜି ଯଦି ଅଳ୍ପ ଅଳ୍ପ ଗ୍ରୋ କରୁଛନ୍ତି, ଏମିତି ସମୟ ଆସିବ ଲାଇଫ୍ରେ, ସେଇ ଅଳ୍ପ ଅଳ୍ପ ଗ୍ରୋରୁ ଦିନେ ବହୁତ ବଡ଼ ଲାଇଫ୍ରେ ସକ୍ସେସ୍ ହାସିଲ କରିପାରିବେ। ଜାପାନିଜମାନଙ୍କର ଚତୁର୍ଥ କନସେପ୍ଟଟି ହେଲା ଗମନ। ଲାଇଫ୍ରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉ, ଯେତେ ବି କଷ୍ଟ ହେଉ, କିନ୍ତୁ ଲାଇଫ୍ରେ ଆପଣ କିପରି ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, କିପରି ଆପଣ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତାହା ଆପଣ ଡିସାଇଡ଼୍ କରୁଛି ଆପଣ ଲାଇଫ୍ରେ ଜିତିବେ ବା ହାରିବେ। ମାଇ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷଙ୍କ ପାଖରେ ଦୁଇଟା ଅପସନ୍ ସବୁ କ୍ୟାଟେଗୋରୀରେ ଥାଏ। ଜୀବନରେ ସବୁ କ୍ଷେତ୍ରରେ ଆପଣଙ୍କ ପାଖକୁ ଦୁଇଟା ଅପସନ୍ ଆସେ। ପ୍ରୋବ୍ଲେମ୍ ଆସିଲେ ସେ ପ୍ରୋବ୍ଲେମକୁ ନେଇକି ଆପଣ କାନ୍ଦୁଛନ୍ତି ନା ସେଇ ପ୍ରୋବ୍ଲେମକୁ ଫାଇଟ୍ କରିକି ପ୍ରୋବ୍ଲେମକୁ ହରାଇବାକୁ ଚେଷ୍ଟା କରୁଛନ୍ତି, ବା ଆପଣ କୌଣସି ଗୋଲ୍କୁ ଏଚିଭ୍ କରିବା ପାଇଁ କଷ୍ଟ କରୁଛନ୍ତି। ସେତେବେଳେ ଯଦି ଆପଣଙ୍କ ଫ୍ରେଣ୍ଡ ଫୋନ୍ କରିକି କହିଲା, "ଚାଲ ପାର୍ଟିକୁ ଯିବା, ମସ୍ତି କରିବା", ସେତେବେଳେ ମଧ୍ୟ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହୁଛି କି ଆପଣ ମସ୍ତି କରିବାକୁ, ପାର୍ଟି କରିବାକୁ ଚାହୁଁଛନ୍ତି ବା ଆପଣ ତାଙ୍କୁ ମନା କରି ନିଜ ଗୋଲ୍କୁ ଏଚିଭ୍ କରିବା ପାଇଁ କଷ୍ଟ କରିବାକୁ ଚାହୁଁଛନ୍ତି। ସବୁ କ୍ଷେତ୍ରରେ ଦୁଇଟା ଅପସନ୍ ଥାଏ। ଆପଣ କାହାକୁ ଚୁଜ୍ କରୁଛନ୍ତି, ତାହା ଡିଫାଇନ୍ କରେ ଆପଣ କିଏ, ଆପଣଙ୍କର କ୍ୱାଲିଟି କ'ଣ, ଆପଣ ଲାଇଫ୍ରେ ଗ୍ରୋ କରିବେ କି କରିବେନି। ମାଇ ଫ୍ରେଣ୍ଡସ୍, ସେଥିପାଇଁ ସବୁବେଳେ ପ୍ରୋବ୍ଲେମ୍ ଆସିଲେ କାନ୍ଦିବାକୁ ନାହିଁ, ପ୍ରୋବ୍ଲେମକୁ ଫାଇଟ୍ କରନ୍ତୁ, ପ୍ରୋବ୍ଲେମ୍ ସହ ଲଢ଼ନ୍ତୁ, ଲଢ଼ିକି ପ୍ରୋବ୍ଲେମକୁ ହରାନ୍ତୁ ଆଉ ନିଜେ ୱିନର୍ ବନନ୍ତୁ। ମାଇ ଫ୍ରେଣ୍ଡସ୍, ଜାପାନିଜ୍ ମାନଙ୍କର ପଞ୍ଚମ କନସେପ୍ଟଟି ହେଲା ଶିକିତା ଗା ନାଇଁ। ତା ମାନେ ହେଲା କି ଜୀବନରେ ସବୁକିଛି ଆପଣ କଣ୍ଟ୍ରୋଲ କରିପାରିବେନି। ଏପରି ବହୁତ କିଛି ଜିନିଷ ଅଛି, ଏପରି ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯାହାକୁ ଆପଣ ଲେଟ୍ ଗୋ କରିଦେବାର ଅଛି, ଛାଡ଼ିଦେବାର ଅଛି। ଏହା ମାନେ ହେଲା, ଯେଉଁ ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ, ସେଇ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ଯାହାକୁ କଣ୍ଟ୍ରୋଲ କରିପାରିବେନି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ମାଇ ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟି ଜାପାନିଜ୍ ମାନଙ୍କ କନସେପ୍ଟ, ଯାହାକୁ ଫଲୋ କରିକି ସେମାନେ ବହୁତ ଲାଇଫ୍ରେ ସକ୍ସେସ୍ ହାସିଲ କରିଛନ୍ତି। ଆମେ ବି ଏଇ ଯଦି ପାଞ୍ଚଟି କନସେପ୍ଟକୁ ନିଜ ଲାଇଫ୍ରେ ୟୁଜ୍ କରିବା, ନିଜ ଲାଇଫ୍ରେ ଆପ୍ଲାଏ କରିବା, ତ ଡେଫିନେଟଲି ଆମେ ବି ଲାଇଫ୍ରେ ବହୁତ ଆଗକୁ ବଢ଼ିପାରିବା। ମାଇ ଫ୍ରେଣ୍ଡସ୍, କୁହନ୍ତି ନା କି ଜୀବନରେ ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଇମ୍ପାକ୍ଟ କରିଦିଏ। ସେଥିପାଇଁ ଲାଇଫ୍ରେ ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ କରନ୍ତୁ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ, କିନ୍ତୁ ଆଗକୁ ବଢ଼ୁଥାନ୍ତୁ।